ବଦଳିଲା କି ନିର୍ବାଚନ ଲଢ଼େଇର ତରିକା? ଗ୍ୟାରେଣ୍ଟି ନୁହଁ, ଏବେ ପୁରୁଣା ମୁଦ୍ଦା ଉପରେ ନଜର। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ହିନ୍ଦୁତ୍ୱର ପିଚ୍ରେ ନିର୍ବାଚନ ଲଢ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ କଂଗ୍ରେସକୁ ଏକ ମୁସଲମାନ ସମର୍ଥକ ଦଳ ବୋଲି କହିବାକୁ ଚେଷ୍ଟା କରିଛନ୍ତି। ଏହି କାରଣରୁ ହିନ୍ଦୁ, ମୁସଲମାନ, ପାକିସ୍ତାନ ଆଦି ପ୍ରସଙ୍ଗ ପୁଣି ଥରେ ମୁଦ୍ଦା ପାଲଟିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ବିଜେପି ଏବେ ମୋଦି ଗ୍ୟାରେଣ୍ଟି ତୁଳନାରେ ପୁରୁଣା ପ୍ରସଙ୍ଗକୁ ଅଧିକ ପ୍ରାଧାନ୍ୟ ଦେଉଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁସଲମାନଙ୍କ ପାଇଁ ଅନୁପ୍ରବେଶକାରୀ ଏବଂ ଅଧିକ ସନ୍ତାନ ଜନ୍ମ ଭଳି ଶବ୍ଦ ବ୍ୟବହାର କରିଛନ୍ତି। କଂଗ୍ରେସ ରାମ ମନ୍ଦିର ଉତ୍ସବରେ ଅଂଶଗ୍ରହଣ କରିନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ହନୁମାନ ଜୟନ୍ତୀ ଅବସରରେ ସେ ହନୁମାନ ଚାଳିଶା ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟତଃ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହେଁ, କର୍ଣ୍ଣାଟକରେ ହନୁମାନ ଚାଳିଶାକୁ ନେଇ ଜଣେ ଦୋକାନୀଙ୍କ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ମୋଦି କଂଗ୍ରେସକୁ ସମାଲୋଚନା କରିଛନ୍ତି। କଂଗ୍ରେସ ଦଳିତ, ଓବିସି ଏବଂ ଆଦିବାସୀଙ୍କୁ ଧର୍ମ ଆଧାରରେ ମୁସଲମାନମାନଙ୍କୁ ସଂରକ୍ଷଣ ଦେଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଅଭିଯୋଗ କରିଛନ୍ତି, ଯାହା ରାଜନୈତିକ ପାରା ବଢ଼ାଇଛି। ଦଳର ଶୀର୍ଷ ନେତାଙ୍କ ଏହି ବୟାନ ପରେ ବିଜେପିର ସମସ୍ତ ଛୋଟ ବଡ଼ ନେତା ସେମାନଙ୍କ ନିର୍ବାଚନ ପ୍ରଚାରରେ ଏହିସବୁ ପ୍ରସଙ୍ଗକୁ ଉଲ୍ଲେଖ କରୁଥିବା ଦେଖିବାକୁ ମିଳୁଛି।
जब उनके पार्टी, उनके सारे नेता प्रभु राम का मंदिर बने, प्रभु राम का प्राण प्रतिष्ठा का अवसर हो, मंदिर के लोग जाके रूबरू में आने के लिए निमंत्रण दे, सम्मानपूर्वक निमंत्रण दे और पब्लिकली उस निमंत्रण को ठुकरा दिया जाए तो उनके चेले चपाटे भी हनुमान चालीसा करने वालों को पीटेंगे कि नहीं पीटेंगे भाइयों? रामनवमी बीती है, कांग्रेस के जाने के बाद पहली बार शांति से शोभा यात्रा निकली है पूरे राजस्थान में, वरना पहले और चुनाव की आपाधापी गर्मी होने के बावजूद भी कांग्रेस ने तो, और हमारे यहां तो सूरज की पहली किरण का स्वागत भी राम राम सा से होता है, राम राम सा।
ପ୍ରଥମ ପର୍ଯ୍ୟାୟ ପରେ ପୁରୁଣା ପ୍ରସଙ୍ଗକୁ କାହିଁକି ଫେରିଲା ବିଜେପି? 400 ପାର ନାରାକୁ ପୂରଣ ପାଇଁ ଦରକାର କି ପୁରୁଣା ପ୍ରସଙ୍ଗ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ସାଧାରଣତଃ ଦକ୍ଷିଣ ଭାରତର ଅଧିକାଂଶ ସ୍ଥାନରେ ଏହି ପର୍ଯ୍ୟାୟରେ ଭୋଟିଂ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେପିର ସବୁଠାରୁ ବଡ଼ ଚିନ୍ତା ଥିଲା ଲୋକସଭା ନିର୍ବାଚନର ମାହୋଲକୁ କିପରି ଗରମ କରାଯିବ, ଆଉ ପୂର୍ବ ଭଳି ଲୋକେ ମୋଦି ମୋଦି ନାରା ଦେବା ଆରମ୍ଭ କରିବେ। ମୋଦି ଗ୍ୟାରେଣ୍ଟି, ବିକଶିତ ଭାରତର ସଂକଳ୍ପ ଏବଂ ଅର୍ଥନୈତିକ ପ୍ରସଙ୍ଗ ରାଜନୈତିକ କ୍ଷେତ୍ରରେ ବିଶେଷ ପ୍ରଭାବ ପକାଉନାହିଁ, କାରଣ ଭୋଟରମାନେ ଏହିସବୁ ପ୍ରସଙ୍ଗରେ ସିଧାସଳଖ ଜଡ଼ିତ ନୁହନ୍ତି। ସେଥିପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ମୋଦିଙ୍କୁ ତାଙ୍କ ପୁରୁଣା ପ୍ରସଙ୍ଗକୁ ଫେରିବାକୁ ପଡ଼ିଛି ବୋଲି କୁହାଯାଉଛି।
ଗତ 3-4 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ହିନ୍ଦୁତ୍ୱ, ମୁସଲିମ, ଅନୁପ୍ରବେଶକାରୀ ଭଳି ଶବ୍ଦ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ସେଥିରେ ସେ ନିଜର ମୂଳ ଭୋଟ ବ୍ୟାଙ୍କକୁ ସିଧାସଳଖ ବାର୍ତ୍ତା ଦେବା ସହ ଲୋକସଭା ନିର୍ବାଚନର ଚିତ୍ର ବଦଳାଇବାକୁ ଚେଷ୍ଟା କରିଛନ୍ତି।
ଏଥର ବିରୋଧୀ ବହୁ ରଣନୀତି ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୁସଲମାନ ଭୋଟରମାନେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି, ଯେଉଁ କାରଣରୁ ଧାର୍ମିକ ଧ୍ରୁବୀକରଣ ହେଉନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୁରୁଣା ଏଜେଣ୍ଡାକୁ ଫେରିବା ନେଇ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି, କାରଣ ସେ କୁଆଡ଼େ ଚାହୁଁଛନ୍ତି ଯେ ବିରୋଧୀମାନେ ତାଙ୍କ ବୟାନର ଜବାବ ଦିଅନ୍ତୁ, ଯାହା ବିଜେପିକୁ ସୁହାଇପାରେ। Bureau report, Kanak news.